ପିଲାମାନେ, ପାଠପଢ଼ାକୁ ଆସିବା। ତୁମମାନେ ବହୁତ ମଜା କରିନେଲଣି। ଆଜି ପୁଣି ଆମେ ମାତୃଭାଷା ଶିକ୍ଷାକୁ ଆସିଯିବା। ସବୁ ପାଠ ମନେ ଅଛି ତ? ପୂର୍ବରୁ ଯାହା ଯାହା ପଢ଼ା ହେଇଥିଲା, ପଦ୍ୟ ପଢ଼ାଯାଇଥିଲା, ରାମାୟଣ କଥା ପଢ଼ାଯାଇଛି, ଜ ଫଳା ମଧ୍ୟ ପଢ଼ା ସରିଥିଲା। ଆଜି ଆମେ ଆଉ ଗୋଟେ ନୂଆ ପାଠକୁ ଆସିବା। ତୁମେ ବହୁତ ପାଠ ଶିଖିଗଲଣି। ଏବେ ନୂଆ ପାଠ ଆଜି କ'ଣ ପଢ଼ିବା ନା ଓ ଫଳା। ଓ ଫଳା ଜାଣିଛ ପିଲାମାନେ? କ'ଣ କହିଲ ତୁମେ? ଓ ଫଳାର ବହୁତ ଶବ୍ଦ ଉଚ୍ଚାରଣ କରୁନ କି? ଯେମିତି କହୁଛ ଜ୍ୱର, ତୁମକୁ ସବୁ ଜ୍ୱର ହେଉନି, ତୁମେ ଜ୍ୱର କହିଦେଉଛ, ବାକି ସେଇଟା କ'ଣ ଜ୍ୱର ହେଲା। ଆମେ ସବୁଦିନ କହୁନାହାନ୍ତି କି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଛାଡ଼ୁଛୁ, କହୁଛ ଘରେ ନିଶ୍ୱାସ ପ୍ରଶ୍ୱାସ, ଏମିତି ଆମେ କହୁନାହାନ୍ତି କି? ସେଇଟା କେମିତି ହୁଏ ନା ଓ ଫଳାରେ। କ'ଣ ଓ ଫଳା? ଓ ଫଳା ଜାଣିଛ ପିଲାମାନେ? ଦେଖ ଓ ଫଳା କେମିତିକା। ଦେଖ, ଏଇଟା ହେଲା ଓ ଫଳା। ତୁମେ ଲେଖିଲା ବେଳେ କ'ଣ କରୁଛ ନା ସେଇଟା ବ ଲେଖିଦେଉଛ, କିନ୍ତୁ ଉଚ୍ଚାରଣ କଲାବେଳେ ସେଇଟା ଓ ହେବ, ବ ହେବ ନାହିଁ। ମନେ ରହିଲା? ଏଟାକୁ ଆମେ ବ ଫଳା କହିବା ନାହିଁ। କ'ଣ କହିବା? ଓ ଫଳା। ଓ ମନେ ରହିଲା? ବ ଯେଉଁଟା ଅଛି ସେଇଟା ଭ ପୂର୍ବରୁ ଆସେ। ଆଉ ଗୋଟେ ବ ଅଛି ଯେଉଁଟାକି ଆମେ ୱ କହନ୍ତି, ୱ ଉଚ୍ଚାରଣ ହୁଏ, ସେଇ ୱ ଫଳା ଏଇଟା। ଏବେ ଦେଖ, ବର୍ଗେଜରେ ଆମେ ଯଦି ତଳେ ଓ ଫଳା ଦେବା ତାହେଲେ କ'ଣ ହେବ ନା ଜ ହେବ। ସେମିତି ଆମେ କ ଠାରୁ ଆଗକୁ ଆଗକୁ ସବୁ ଅକ୍ଷରରେ ଲଗେଇବା। କ ଓ ଫଳା କ୍ୱ। ପିଲାମାନେ, ଆଜିକାଲି ତୁମେ କ୍ୱ ଲଗେଇକି ବଢ଼ିଆ ଶବ୍ଦଟେ କହୁଛ, କ୍ୱାରେଣ୍ଟାଇନ୍। କରେ ଓ ଫଳା ଲଗେଇ ଦେଉଛନ୍ତି ଆମେ, ହେଇଯାଉଛି କ୍ୱାରେଣ୍ଟାଇନ୍। ଏବେ ଯେଉଁ କରୋନା ହେଇଛି, କରୋନାରେ କ୍ୱାରେଣ୍ଟାଇନ୍ ସେଣ୍ଟର ତୁମେ ସମସ୍ତେ ମନେ ରଖିଦେଇଥିବ, ସେଇଠି ଓ ଫଳା ଲାଗିଛି। ସେମିତି ଦନ୍ତେଶରେ ଆମେ ଓ ଫଳା ଦେଇଦେବା, ସ୍ୱ। ଆମେ କହୁନି ତାର ସ୍ୱର କେତେ ବଢ଼ିଆ, ଭଲ ସ୍ୱରରେ ଗୀତ ଗାଉଛି, ସ୍ୱର ଆମେ କହୁଛନ୍ତି। ସେମିତି ଆମ ବହିରେ ଏମିତି ଦେଇଛି। ଆଚ୍ଛା, ଆମେ ଆଉ କିଛି ଶବ୍ଦ ବି କରିବା। ତୁମ ବହିରେ ଅଛି କ'ଣ ନା ଜ୍ୱର, ଶ୍ୱାନ ଏମିତି ଅଛି। ଜ୍ୱର କେମିତି? ବର୍ଗେଜରେ ଓ ଫଳା ର, ଜ୍ୱର। ଶ୍ୱାନ, ତାଲବେଶରେ ଓ ଫଳା ଆକାର ଦନ୍ତେନ, ଶ୍ୱାନ। ଏଇଭଳି ଆମେ ପଢ଼ିବା। ଯେମିତି ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସ, ଏଇସବୁ ଏମିତି ଅଛି। ପିଲାମାନେ, ସବୁଠୁ ବଢ଼ିଆ ଶବ୍ଦଟା ସ୍ୱାଧୀନ। ଦନ୍ତେଶରେ ଓ ଫଳା ଆକାର, ଧରେ ଦୀର୍ଘିକାର ଦନ୍ତେନ, ସ୍ୱାଧୀନ। ତୁମେ ତ ସବୁବେଳେ ସ୍ୱାଧୀନ କହୁଛ, କାରଣ ସ୍ୱାଧୀନତା ଦିବସ ପାଳନ କରୁଛ। ତେଣୁ ଓ ଫଳା ଲଗେଇକି ଆମେ ଏଇଭଳି ବହୁ ଶବ୍ଦ ନିଜେ ନିଜେ ତିଆରି କରିପାରିବା। ଏବେ ଆମେ ତାର ଗପକୁ ଆସିବା। ଭଲ ଗପଟେ ଅଛି ପିଲାମାନେ। ତୁମେ ଜାଣିଥିବ ଆମ ଓଡ଼ିଶାରେ ଗୋଟେ ବଡ଼ ବନ୍ଦର ଅଛି। ବଡ଼ ବନ୍ଦରରେ ଜାଣିଛ? ବନ୍ଦରରେ ଯେଉଁଠି ପାଣି ଜାହାଜ ସବୁ ଆସିକି ଲାଗେ, ବଡ଼ ବଡ଼ ଜାହାଜ ଲାଗେ, କେଉଁଠି ନା ପାରାଦ୍ୱୀପରେ ଓଡ଼ିଶାର ବଡ଼ ବନ୍ଦରଟି ଅଛି। କେଉଁଠି ଅଛି? ପାରାଦ୍ୱୀପରେ ଅଛି। ଆଚ୍ଛା ପିଲାମାନେ କହିଲ, ପାରାଦ୍ୱୀପ କେଉଁ ଜିଲ୍ଲାରେ ଅଛି? ଓଡ଼ିଶାରେ 30ଟା ଜିଲ୍ଲା ଅଛି। ସେ 30ଟା ଜିଲ୍ଲା ଭିତରୁ ଗୋଟେ ଜଗତସିଂହପୁର ଜିଲ୍ଲା ଅଛି, ଆମେ ଜାଣିଛନ୍ତି। ସେଇ ଜଗତସିଂହପୁର ଜିଲ୍ଲାରେ ଅଛି ପାରାଦ୍ୱୀପ। ବହୁତ ବଡ଼ ବନ୍ଦର ଅଛି, ସବୁ ଦେଶରୁ ଜାହାଜ ଗୁଡ଼ିକ ଆସି ଲାଗୁଛି। ଆଚ୍ଛା ପିଲାମାନେ, ଯେମିତି ଆମର ବହୁତ ବହୁତ ପୂଜା ହେଉଛି, ଦଶହରା ହେଉଛି, ଦୀପାବଳି ହେଉଛି, ଏମିତି ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ବହୁତ ପାଳନ କରୁଛନ୍ତି। ସେମିତି ପାରାଦ୍ୱୀପରେ କ'ଣ ହୁଏ ନା ବିଶ୍ୱକର୍ମା ପୂଜା। ବିଶ୍ୱକର୍ମାଙ୍କୁ ଜାଣିଛ? ଯିଏ ଜଗନ୍ନାଥ ମୂର୍ତ୍ତି ତିଆରି କରିଥିଲେ, ସେ ହେଲେ ବିଶ୍ୱକର୍ମା। ସେଇ ବିଶ୍ୱକର୍ମା ପୂଜା ଖୁବ୍ ଧୁମଧାମରେ, ପୁରା ଆନନ୍ଦ ଉଲ୍ଲାସରେ, ବହୁତ ଖୁସିରେ ପାଳନ କରାଯାଏ। କେଉଁଠି ନା ପାରାଦୀପରେ। ପାରାଦୀପରେ ବିଶ୍ୱକର୍ମା ପୂଜା ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ। ବିଶ୍ୱକର୍ମାଙ୍କୁ ତୁମେ ଦେଖିଥିବ, ତୁମ ଗାଁରେ ଯାହାର ଗୋଟେ ଗାଡ଼ି ଅଛି, ସେ ବି ବିଶ୍ୱକର୍ମା ପୂଜାରେ ଟିକେ ଭୋଗ କରନ୍ତି, ଦେଖିଥିବ ନିଶ୍ଚିତ। ଆଚ୍ଛା, ସେଇ ପାରାଦୀପରେ ଠିକ୍ ଏଇ ସମୟରେ, ବିଶ୍ୱକର୍ମା ପୂଜା ସମୟରେ କ'ଣ ହୁଏ ନା ବଡ଼ ବଡ଼ ଜାହାଜ ସବୁ ଆସି ବନ୍ଦରରେ ଲାଗନ୍ତି। ପିଲାମାନେ, ବନ୍ଦର ଜାଣିଛ ତ? ଯେଉଁଠି ଜାହାଜ ସବୁ ଲାଗନ୍ତି, ଦେଶ ବିଦେଶରୁ ପାଣି ଜାହାଜ ଯେଉଁ ଆସେ, ସିପ୍, ତୁମେ ସିପ୍ ପଢ଼ିଛ, ସେଇ ପାଣି ଜାହାଜ ସବୁ ଆସିକି ବନ୍ଦରର ପାଖରେ ରହନ୍ତି। ଆଚ୍ଛା, ତୁମେମାନେ ଯେମିତି କଟକ ଆସ ଦୁର୍ଗା ପୂଜା ଦେଖିବା ପାଇଁ, ଠିକ୍ ସେଇଭଳି ଦୁଇ ଭାଇ ଥିଲେ, ବିଶ୍ୱମୋହନ ଆଉ ବିଶ୍ୱରଞ୍ଜନ। ବିଶ୍ୱମୋହନ ଆଉ ବିଶ୍ୱରଞ୍ଜନ ଦୁଇ ଭାଇ। ସେ କ'ଣ କଲେ ନା ଗତ ବର୍ଷ, ଏଇ ବର୍ଷ ତ ବିଶ୍ୱକର୍ମା ପୂଜା ହେଇନି, ଗତ ବର୍ଷ ଯେଉଁ ବିଶ୍ୱକର୍ମା ପୂଜା ହେଇଥିଲା, ସେତେବେଳେ ଦୁଇ ଭାଇ ପୂଜା ଦେଖିବାକୁ ଯାଇଥିଲେ। କେଉଁ ପୂଜା ନା ବିଶ୍ୱକର୍ମା ପୂଜା। କେଉଁଠି? ପାରାଦୀପ। ବିଶ୍ୱମୋହନ ବିଶ୍ୱରଞ୍ଜନ ଦୁଇ ଭାଇ ମିଶି ପାରାଦୀପକୁ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ। ସେଠାରେ ସେ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ। ଦର୍ଶନ କଲେ ମାନେ ଦେଖିଲେ। ତମେ ଯେମିତି ପୁରୀ ଯାଉଛ, ଜଗନ୍ନାଥ ଦର୍ଶନ କରୁଛ, ଯାଜପୁର ଗଲେ ମା ବିରଜାଙ୍କ ଦର୍ଶନ କରୁଛ, କଟକ ଆସିଲେ ଚଣ୍ଡୀଙ୍କୁ ଦର୍ଶନ କରୁଛ, ସେମାନେ ପାରାଦୀପରେ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲେ ତାପରେ କ'ଣ କଲେ? ସେଠି ତ ସମୁଦ୍ର ଅଛି, କାହିଁକିନା ଜାହାଜ ଆସୁଛି ମାନେ ସମୁଦ୍ରରେ ଜାହାଜ ଆସୁଛି। ଅଶ୍ୱ ପିଠିରେ ବସି ସମୁଦ୍ର କୂଳରେ ବୁଲିଲେ। ପିଲାମାନେ, ଅଶ୍ୱ କ'ଣ? ଘୋଡ଼ା। ଅଶ୍ୱ ଦେଖ, ଅ ତାଲବେଶରେ ଓ ଫଳା, ଅଶ୍ୱ। ଅଶ୍ୱ ମାନେ ଘୋଡ଼ା। ସେମାନେ କ'ଣ କଲେ? କେଉଁଥିରେ ବୁଲିଲେ ପିଲାମାନେ? ଅଶ୍ୱ ପିଠିରେ ବୁଲିଲେ। ତମେମାନେ ପୁରୀ ଯାଇଛ, ଯେତେବେଳେ ପୁରୀ ଯାଉଛ ଦେଖିଛ ସମୁଦ୍ର କୂଳରେ ଓଟ ଘୋଡ଼ା ସବୁ ବୁଲନ୍ତି। ସେ ଓଟ ଘୋଡ଼ା ପିଠିରେ ବି ତୁମେମାନେ କେତେବେଳେ ବସିଥିବ। ସେମିତି ସେମାନେ ସେଇ ଘୋଡ଼ା ବା ଅଶ୍ୱ ପିଠିରେ ବସି ସମୁଦ୍ର କୂଳରେ ବୁଲିଲେ। ଆଉ କ'ଣ କଲେ ନା ଜାହାଜ, ବଡ଼ ବଡ଼ ଯେଉଁ ଜାହାଜ ଲାଗିଥିଲା ତାକୁ ଦେଖି ସନ୍ଧ୍ୟା ସମୟରେ ଘରକୁ ଫେରି ଆସିଲେ। ବେଶୀ ସନ୍ଧ୍ୟାରେ ତୁମେମାନେ ବି ବୁଲନି ନା, ଘରେ ମନା କରନ୍ତି ସନ୍ଧ୍ୟା ହେଲାଣି ପଳେଇ ଆସ। ସେମିତି ବିଶ୍ୱମୋହନ ଆଉ ବିଶ୍ୱରଞ୍ଜନ ମଧ୍ୟ ଅଶ୍ୱ ପିଠିରେ ବସି ସମୁଦ୍ର କୂଳରେ ବୁଲିଲେ ଆଉ ଜାହାଜ ଦେଖି ସନ୍ଧ୍ୟା ସମୟରେ ଘରକୁ ପଳେଇ ଆସିଲେ। ବୁଝିଗଲ ପିଲାମାନେ ନା ଆଉ କ'ଣ ବାକି ରହିଲା? ଆଉ ଯଦି ବାକି ଥିବ ପଚାରିଲେ ଗୁରୁମା କହିଦେବେ। ଆଚ୍ଛା, ଏବେ ଆମେ ପାଠ ପଢ଼ିଦେଲେ। ପାଠ ପଢ଼ି ସାରିବା ପରେ ଆମେ କ'ଣ କରନ୍ତି? ପ୍ରଶ୍ନ ଉତ୍ତର କରନ୍ତି। ପ୍ରସ୍ତୁତ ଅଛ ପ୍ରଶ୍ନ ଉତ୍ତର କରିବା ପାଇଁ? ପାଠ ଆମେ ପଢ଼ି ସାରିଲା ପରେ ଅଭ୍ୟାସ 4କୁ ଆସିଗଲେ। କ'ଣ ମୋତେ ପିଲାମାନେ ଆଗେ ଉତ୍ତର କହିବ, ମୁଁ ପଚାରିବି, ମୋତେ ଉତ୍ତର କହିବ। ପିଲାମାନେ, ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ କହିଲ? ପାରାଦୀପ ବନ୍ଦର, ନାଇଁ କି? ଆଚ୍ଛା, ଦେଖ, ଆମେ ପାଠ 4 ଅଭ୍ୟାସକୁ ଆସିବା। ଅଭ୍ୟାସ ପାଠ 4ରେ କ'ଣ ଅଛି? ଓଡ଼ିଶାର ବଡ଼ ବନ୍ଦରର ନାମ ପଚାରିଛି, ତମେ ସେଠି କହିପାରିବ ପାରାଦୀପ, କହିଦେଲି। ଆଚ୍ଛା, ଖରେ କ'ଣ ଅଛି ପ୍ରଶ୍ନ ପିଲାମାନେ? କ'ଣ ଅଛି ଦେଖ, କେଉଁ ପୂଜା ପାରାଦୀପରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ? ବିଶ୍ୱକର୍ମା ପୂଜା ତ ମୁଁ କହିଦେଇଥିଲି, ପାରାଦୀପରେ ବିଶ୍ୱକର୍ମା ପୂଜା ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଗ, କିଏ କିଏ ବିଶ୍ୱକର୍ମା ପୂଜା ଦେଖିବାକୁ ଗଲେ? ବିଶ୍ୱମୋହନ, ବିଶ୍ୱରଞ୍ଜନ ଦୁଇ ଭାଇ। ସେମାନେ କାହା ଉପରେ ବସି ବୁଲିଲେ? ସେମାନେ ଅଶ୍ୱ ପିଠିରେ ବସି ସମୁଦ୍ର କୂଳରେ ବୁଲିଲେ।
ମନେ ରହିଗଲା? ଏ ପ୍ରଶ୍ନ ଆମେ ସାଙ୍ଗେ ସାଙ୍ଗେ ବହିରେ କରିଦେବା। ଆଚ୍ଛା, ତାପରେ ତୁମକୁ ପୂର୍ବ ପାଠରେ ବି ପଢ଼େଇଥିଲି କେମିତି ଶୂନ୍ୟସ୍ଥାନ ପୂରଣ କରିବ। ପୁରା ଖାଲି ଘର ଯେଉଁଟା ଥିବ ବିନ୍ଦୁ ବିନ୍ଦୁ, ସେଇଠି ଠିକ୍ ଶବ୍ଦଟା ଲେଖିଦେଲେ ଶୂନ୍ୟସ୍ଥାନ ପୂରଣ ହେଇଗଲା। ପାରାଦୀପ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ପାରାଦୀପ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଡ୍ୟାସ୍ ସମୟରେ ଦୁଇ ଭାଇ ଘରକୁ ଫେରିଲେ। ସନ୍ଧ୍ୟା ସମୟରେ। ଡ୍ୟାସ୍ ଓ ଡ୍ୟାସ୍ ଦୁଇ ଭାଇ, ବିଶ୍ୱମୋହନ, ବିଶ୍ୱରଞ୍ଜନ ଦୁଇ ଭାଇ ପଢ଼ିଥିଲେ। ଆଚ୍ଛା ପିଲାମାନେ, ଏତିକି ହେଇଗଲା। ଆମେ 3 ନମ୍ବରକୁ ଆସିବା। ଆଗରୁ ଆମେ ବାକ୍ୟ ଗଠନ ଶିଖିଥିଲେ, ତୁମକୁ ମୁଁ ଜ ଫଳାରେ ବି ପଢ଼େଇ ଦେଇଥିଲି। ଏବେ ୱ ଫଳାରେ ବି ଆମେ ବାକ୍ୟ ଗଠନ ଶିଖିବା। ଆନନ୍ଦ ଉଲ୍ଲାସ। ଆନନ୍ଦ ଉଲ୍ଲାସ କ'ଣ ପିଲାମାନେ? ଆମେ ହସ ଖୁସି, ବହୁତ ହସ ଖୁସି ବା ଆନନ୍ଦିତ ହେବା, ସେଇ ଆନନ୍ଦ ଉଲ୍ଲାସ। ଆନନ୍ଦ ଉଲ୍ଲାସ ଲଗେଇକି ଆମେ ଗୋଟେ ଭଲ ବାକ୍ୟ ଗଠନ କରିବା। ଆମେ ଘରେ ଦୀପାବଳି ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁ। ହେବ। ଦର୍ଶନ। ଆମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରୁ। ବିଶ୍ୱାସ। ବିଶ୍ୱାସ ଲଗେଇକି ଆମେ ସବୁବେଳେ କଥା କହନ୍ତି, ଗୋଟେ ସବୁବେଳେ ଧାଡ଼ି କରନ୍ତି କ'ଣ? ଆମେ ବାପା ମାଆଙ୍କ କଥାକୁ ବିଶ୍ୱାସ କରିବା, ଆମେ ସାଙ୍ଗମାନଙ୍କ କଥାକୁ ବିଶ୍ୱାସ କରିବା। ଆମର ସମସ୍ତଙ୍କ ଉପରେ ବିଶ୍ୱାସ ରହିବା ଉଚିତ। ସେମିତି ସ୍ୱାଧୀନ। ଆମ ଦେଶ 1947 ମସିହାରେ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ହେଲେ ବଢ଼ିଆ ବାକ୍ୟ ଆସିବ ଆମର। ପିଲାମାନେ, ଆମେ 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଅଛି ନା ଅକ୍ଷର ଗୁଡ଼ିକ ଓଲଟ ପାଲଟ ହେଇକି ଅଛି। ଦେଖିପାରୁଛ? ନ ସ୍ୱାଧି। ତାକୁ ଆମେ କ'ଣ କଲେ ଠିକ୍ ହେବ? ଆମେ ନିଜେ ନିଜେ ଠିକ୍ କରିବା। ମୁଁ ଏଇଟା କହିଦେବିନି, କରିପାରିବ ତ? ଗୋଟିଏ କହିଦେବି, ଆଗକୁ ତୁମେ ସବୁ ନିଜେ କରିବ। କ'ଣ କରିବା? ସ୍ୱାଧୀନ ହେଇଗଲା। ଏବେ ଆମେ ସବୁ ବୁଝିଗଲେ। ଆଉ ସବୁ ତିନିଟା ଯେଉଁ ଶବ୍ଦ ରହିଲା ନିଜେ କରିବା। ଏବେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କରି ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କୁ ଦେଖାଇବା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ।